ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର ନିକଟରୁ, ଅରୁଣ ସ୍ତମ୍ଭ ପାଖରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଆଉ ମହାପ୍ରଭୁଙ୍କର ଆଲଟ ଲାଗି, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ଭଜନ। ତେବେ ଆସନ୍ତୁ, ସମୟ ହେଇଯାଇଛି, ଆମେ ଆରମ୍ଭ କରିଦେଇଛୁ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କ ଅନୁଭୂତି, ଆମେ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଶଶିକାନ୍ତ ସାହୁ, ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର। ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଜୀବନରେ ଅନେକ ଅଛି, ତା ମଧ୍ୟରୁ ଗୋଟେ କହୁଛି। 2022 ମସିହା ଡିସେମ୍ବର 21 ତାରିଖରେ ମୋର ପୁଅ ଜନ୍ମ ହେଲା। ତ ପୁଅ ଯେହେତୁ ଜନ୍ମ ହେଇଛି, ସମସ୍ତଙ୍କ ମନରେ ଖୁସି ଥାଏ, ଏଇଟା ସ୍ୱାଭାବିକ କଥା। ତ ଦୁଃଖର କଥା ଏଇଆ ଥିଲା ଯେ ମୋ ପୁଅର ଦୁଇଟା ପାଦ ଭିତରକୁ ଟିକେ ବଙ୍କା ଥିଲା। ତ ସେଇଥିପାଇଁ ତ ସମସ୍ତଙ୍କ ମନରେ ଦୁଃଖ ବି ଥାଏ। ଭଗବାନଙ୍କଠୁ ବହୁତ ପ୍ରାର୍ଥନା କରିଛୁ। ତ ଯେଉଁ ହସ୍ପିଟାଲରେ ପୁଅ ଜନ୍ମ ହେଲା, ସେ ଡକ୍ଟର କହିଲେ କି କିଛି ଡରିବାର ନାହିଁ, ଆର ବି ଟ୍ରିଟମେଣ୍ଟ ହେଉଛି। କଟକ ଜିଲ୍ଲା ଓଲଟପୁର, ଓଲଟପୁର ଜାଗା, ସେଠି ଆର ଟ୍ରିଟମେଣ୍ଟ ହେଉଛି, ତ ସେଠି ନେଇଯାଆନ୍ତୁ, ଭଲସେ ଟ୍ରିଟମେଣ୍ଟ ହେବ, ଏଇଟା ଠିକ୍ ହେଇଯିବ। ତ ଆମେ ଏକୋଇଶିଆ ପରଦିନ 22 ଦିନ ତ ସେଠିକୁ ନେଇକି ଯାଇଥିଲୁ। ତା ପୂର୍ବରୁ ମୁଁ ଓଡ଼ିଶା ପୋଲିସରେ ଜବ୍ କରେ। ତ ଆମ ଅଫିସରେ ଜଣେ ସାର୍ ଥାଆନ୍ତି, କପିଳେଶ୍ୱର ଦାସ, ସବ୍ ଇନ୍ସପେକ୍ଟର ଥିଲେ। ତ ତାଙ୍କ ଫ୍ୟାମିଲି ଡକ୍ଟର ଫ୍ୟାମିଲି, ତ ତାଙ୍କ ଦୁଇ ଝିଅ ଡକ୍ଟର, ତାଙ୍କ ସାନ ଭାଇ ବି ଡକ୍ଟର। ତ ତାଙ୍କୁ ଯେତେବେଳେ ମୁଁ କହିଲି ଏ କଥା, ତ ଆମ ବ୍ରାଞ୍ଚ ହେଡ଼୍ ଥାଆନ୍ତି ସେ। ତ ଭଗବାନଙ୍କର ମହିମା ଦେଖନ୍ତୁ, ମାନେ ଭଗବାନ ତାଙ୍କ ଦ୍ୱାରା, ମାଧ୍ୟମ ଦ୍ୱାରା ସେ ଭଗବାନ ଜଣେଇଦେଲେ କି ବାଟ ମୋତେ ଦେଖେଇଦେଲେ। ତାଙ୍କୁ ଯେତେବେଳେ ମୁଁ ଏମିତି ଫଟୋ ଦେଖେଇଲି, ତ ସେ କହିଲେ କି ମୁଁ କଥା ହେଉଛି। ତ ସେ ଯେଉଁ ଓଲଟପୁରରେ ଯେଉଁ HOD ଥିଲେ ପବିତ୍ର ସାର୍ ବୋଲି, ତ ସେ ତାଙ୍କ ସାନ ଭାଇଙ୍କ ସାଙ୍ଗ ଥାଆନ୍ତି। ତ ସେ କହିଲେ ୟାର ଟ୍ରିଟମେଣ୍ଟ ହେଇଯିବ, ତାକୁ ନେଇକି ଆସନ୍ତୁ। ତ 22 ଦିନ ଆମେ ତାକୁ ନେଇକି ସେଠି ଗଲୁ, ମୁଁ ମୋ ସ୍ତ୍ରୀ ଦୁଇ ଜଣ ନେଇକି ଗଲୁ। ତ ନେଇକି ଗଲା ପରେ ସେଠି ସେ ଦେଖିଲେ, କହିଲେ ୟାର ହେଇଯିବ, କିଛି ଡରିବାର ନାହିଁ। ସେଠି କ'ଣ କି ପ୍ଲାଷ୍ଟର, ଖାଲି ପ୍ଲାଷ୍ଟର ଟ୍ରିଟମେଣ୍ଟ ଦିଆଯାଏ, ମେଡ଼ିସିନ କିଛି ଦିଅନ୍ତି ନାହିଁ। ତ ସେଠି ପଇସା ବି ବିଶେଷ ଖର୍ଚ୍ଚ ନାହିଁ। ପ୍ରଥମ ଦିନ ଆମଠୁ 1000 ଟଙ୍କା ନେଲେ ଖାଲି ପ୍ଲାଷ୍ଟର ପାଇଁ। ତାପରେ ପ୍ରଥମ ଦିନ ପ୍ଲାଷ୍ଟର ଦେଲେ। ପ୍ଲାଷ୍ଟର ଦେଲା ପରେ ପ୍ରଥମ ଦିନ ତାକୁ ଘରକୁ ନେଇକି ଆସିଲୁ। ଘରକୁ ନେଇକି ଆସିଲୁ ବୋଲେ ଛୋଟ ପିଲା ଆଉ ତ ତାକୁ ପ୍ଲାଷ୍ଟର ଯେହେତୁ ଦିଆହେଇଥିଲା, ତ ବହୁତ ତାକୁ କଷ୍ଟ ବି ହେଉଥାଏ, ଆମକୁ ବି ବହୁତ କଷ୍ଟ ହେଉଥାଏ। ବାପା ମା' ଯେହେତୁ, ଦୁନିଆର ସମସ୍ତ ବାପା ମାଆଙ୍କୁ ବି ଏମିତି କଷ୍ଟ ହେବ। ତ ତାକୁ ରାତି ରାତି ମତଲବ ରାତିରେ ଶୋଇଲାନି ବିଲକୁଲ, ବହୁତ କାନ୍ଦିଲା। ବହୁତ ଭଗବାନଙ୍କୁ ଡାକିଛୁ, ଜଗନ୍ନାଥଙ୍କୁ ଡାକିଛୁ, ଏମିତି ବି ବହୁତ ଦେବାଦେବୀଙ୍କୁ ଆମେ ପ୍ରାର୍ଥନା କରିଛୁ, ମାନସିକ ବି କରିଥିଲୁ। ତ ମୁଁ ଯେହେତୁ ଜବ୍ କରୁଥିଲି, ସେତେବେଳେ ଛୁଟି ବି ମିଳୁନଥିଲା। ମୁଁ ସକାଳେ ଆସିବି 9ଟାରେ, ଘରୁ ବାହାରିବି 10ଟାରେ ପହଞ୍ଚିବି। ପୁଣି ରାତିରେ ବି ସେମିତି ରାତି 9ଟାରେ ଅଫିସରୁ ବାହାରେ ସାରିକି, ଡ୍ୟୁଟି ସାରିକି ପୁଣି 10ଟାରେ, 10:30 ହେଇଯାଏ। ଭଗବାନ ମୋତେ କେମିତି ମାନେ ସେ ଯେଉଁ ଜାନୁଆରୀ ଫେବୃଆରୀ ମାସ ଶୀତରେ, ଏତେ ମାନେ ହାଡ଼ଭଙ୍ଗା ଶୀତରେ ମୁଁ ବାଇକ୍ରେ 50 କିଲୋମିଟର ଭଦ୍ରକରୁ ଘରକୁ ଆସେ, ମୋତେ ବାଟ ବି ଜଣାପଡ଼େନି। ଭଗବାନ ନେଇ ଆସନ୍ତି, ଘରେ ପହଞ୍ଚେଇ ଦିଅନ୍ତି। ମାନେ ଏତିକି ଆସି ପୁଣି ରାତିରେ ମୋ ପୁଅ ପାଖରେ ମୁଁ ତାକୁ ସମୟ ଦିଏ। ରାତିରେ ସେ ବହୁତ ମାନେ ଶୁଏ ନାହିଁ, କାନ୍ଦେ, ତାକୁ ଧରିକି ବସିବାକୁ ପଡ଼େ। ଏମିତି ହେଲା ପରେ 6 ସପ୍ତାହ, ମାନେ ପ୍ରତି ସପ୍ତାହରେ ଯିବାକୁ ପଡ଼େ। 6 ସପ୍ତାହ ପରେ ତାର 6ଟା ପ୍ଲାଷ୍ଟର ପରେ ତାର ପାଦ ସିଧା ହେଇଗଲା। ତାପରେ ସେମାନେ ଗୋଟେ ଛୋଟ ମାଇନର ଅପରେସନ୍, ସେଟା ଟିନୋଟୋମି କୁହନ୍ତି, ଯାହାକି ସେଟା କରିକି ଲାଷ୍ଟ ପ୍ଲାଷ୍ଟର ଦେଲେ। 7 ନମ୍ବର ପ୍ଲାଷ୍ଟରରେ ସେଟା ଭଲ ହେଇଗଲା। ତ ଏବେ ପାଦ ମାନେ ପୁଅ ମୋର 2.5 ବର୍ଷର ହେଇଗଲାଣି। ଆଉ ଏବେ ଭଲ ଚାଲୁଛି, ଦୌଡ଼ୁଛି, ସବୁ ପ୍ରକାର ବଦମାସି ବହୁତ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ, ଯିଏକି ମୋର ଦୁଃଖ ଶୁଣିଛନ୍ତି। ମୋ ଦୁଃଖ ଶୁଣିକି ମୋ ପୁଅର ଗୋଡ଼ ବି ଭଲ କରିଛନ୍ତି।
ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କ'ଣ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଇଏ ଦେବି କି ଭଗବାନ ନ କରନ୍ତୁ ଏମିତି ପରିସ୍ଥିତି କାହା ସହିତ ହଉ। ଯଦି ବି କାହା ସହିତ ହୁଏ, ଭଗବାନଙ୍କର ଦାନକୁ ଆମେ ତ କିଛି କରିପାରିବା ନାହିଁ। ଯଦି ବି କିଛି ସେଇଭଳିଆ ମୋ ଭଳି ସିଚୁଏସନ୍ ଯଦି କାହାରି ଆସେ, କିଛି ଡରିବାର ନାହିଁ। ଓଲଟପୁର ଯାଆନ୍ତୁ, ଓଲଟପୁରରେ ଏହାର ଭଲ ଟ୍ରିଟମେଣ୍ଟ ହେଉଛି। ହଁ, ଛୋଟବେଳେ ହିଁ ଏହାର ଟ୍ରିଟମେଣ୍ଟ କରିବାଟା ନିହାତି ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ ଦେଖି ଆଜ୍ଞା, ଘରେ ଆମର ମା ସକାଳେ ଉଠନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ତ ଡ୍ୟୁଟିରେ ରୁହେ, ଯେତେବେଳେ ମୁଁ ଡ୍ୟୁଟିରେ ଫୁର୍ସତ ପାଏ ସେତେବେଳେ ଦେଖେ। ଏ ଲାଷ୍ଟ ମନ୍ଥରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ମାର୍ଚ୍ଚ 16 ତାରିଖରେ ମୁଁ ଘରେ ଥାଏ, ତ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଶନିବାର ଥାଏ, ଆମର ଶନି ଠାକୁରଙ୍କ ପୂଜା ହେଉଥାଏ। ମୁଁ ଟିଭିରେ ଜଗନ୍ନାଥଙ୍କୁ ଦେଖୁଛି, ମନେ ମନେ ମୁଁ ମାନସିକ କରୁଛି, ସ୍ମରଣ କରୁଛି ଜଗନ୍ନାଥଙ୍କୁ। ମୁଁ ଜଗନ୍ନାଥଙ୍କୁ ଚାହିଁଛି, ଜଗନ୍ନାଥ ମୋତେ ଚାହିଁଛନ୍ତି। ମୋର ଦେହ ବି ଭଲ ହେଇଯାଇଛି। ଆଉ ଗୋଡ଼ ଟିକିଏ ଆଣ୍ଠୁଟା ଟିକେ ମାଡ଼ ହେଇଥିଲା ଯାଇକି, ଏବେ ଟିକିଏ ଅଛି, ଅସୁବିଧା ଅଛି, ଠିକ୍ ହେଇଯିବ ପ୍ରଭୁଙ୍କ କୃପାରୁ। ଏତିକି କହୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ।
ସ୍ୱର୍ଣ୍ଣପ୍ରଭା ସାହୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁରରୁ ଆସିଛି।
ସ୍ୱର୍ଣ୍ଣପ୍ରଭା ସାହୁ, SPS। ସେ ଆମର SP ଥାନ୍ତି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ଇଏ ତାପରେ ଆହୁରି ଗୋଟେ ଏସ୍ ନାଇଁ କି? ହଉ ମା, ବାସୁଦେବପୁରରୁ ବୋଧେ ସାର୍ ଆସିଥିଲେ ଏବେ?
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଆପଣଙ୍କର କ'ଣ ଅଛି?
ଆଜ୍ଞା, ସିଏ ତ ବହୁତ ଅନୁଭୂତି, ଦୁଇଟା ଅନୁଭୂତି କହିକି ଗଲେ। ମୁଁ ସେଇ ଅନୁଭୂତି କଥା କହିବି, ପୁଅ ଅନୁଭୂତି କଥା କହିଦେଇ ଗଲେ। ମୁଁ ଏଇ ଅନୁଭୂତି କଥା କହିବି କି ମୋ ସ୍ୱାମୀଙ୍କର ଯେତେବେଳେ ଏଇ 16 ତାରିଖ ଆକ୍ସିଡେଣ୍ଟ ହେଲା, ମୁଁ ବହୁତ ଜଗାଙ୍କୁ ଡାକିଛି, ବହୁତ ଜଗା ଭାଇଙ୍କୁ ଡାକି ଡାକି ମୁଁ କହିଲି ତାଙ୍କର ଗୋଡ଼ରେ ଯେମିତି ସାଧାରଣ ଫ୍ରାକ୍ଚର ହେଇଥାଉ, କିଛି ବି ହେଇନଥାଉ, ବେଶୀ ମେଜର ଫ୍ରାକ୍ଚର ହେଇନଥାଉ, ସାଧାରଣ ଖାଲି ଇଞ୍ଜୁରିଟେ ହେଇଥାଉ, ମୁଁ ଭଗବାନ ତୋ ପାଖକୁ ନେଇକି ଯିବି, 14 ହାତ ବାନା ବାନ୍ଧିକି ତାଙ୍କ ନାଁରେ ମୁଁ ଆସିବି ତୋ ପାଖରୁ। ଏବେ ତାଙ୍କର ଗୋଡ଼ ଟିକେ ଠିକ୍ ହେଇଯାଇଛି, ଟିକେ ଟିକେ ଛୁଟେଇକି ଏବେ ଚାଲୁଛନ୍ତି, କିନ୍ତୁ ଘା ଫା ସବୁ ଶୁଖିଗଲାଣି। ମୁଁ ଠାକୁରଙ୍କୁ ଡାକି ମୁଁ କହିଲି ଆଉ 2 ଦିନ ତାଙ୍କର ଛୁଟି ଅଛି, ମୁଁ କହିଲି ଚାଲ ଜଗାଙ୍କୁ ଟିକେ ଦର୍ଶନ ସାରି ଦେଇକି ବାନା ବାନ୍ଧି ଦେଇକି ମାନସିକଟା ପୂରଣ କରିଦେଇକି ଆସିବା। ସେଇଥିପାଇଁ ମୁଁ ତାଙ୍କୁ କାଲି ନେଇକି ଆସିଲି। ଆଜି ସାଙ୍ଗ ହେଇକି ଆସିଛୁ। ଆଜି ବାନା ଦେଇଛି, ବାନ୍ଧିକି ଆଜି ଦର୍ଶନ ସାରିକି ଘରକୁ ଫେରିବୁ ଆଜି।
ଆରମ୍ଭରୁ ଆପଣ ଗୋଟେ କଥା କହିଲେ ଜଗା ଭାଇ, ଜଗାକୁ ଆପଣ ଭାଇ କରିଛନ୍ତି।
ଆଜ୍ଞା, ମୁଁ ଜଗାକୁ ସବୁ ମାନେ ମୁଁ ତାକୁ ଭାଇ ବୋଲି କୁହେ, ବେଳେବେଳେ ତାକୁ ବହୁତ ଆଖ୍ୟା ଦିଏ ମୁଁ, କିନ୍ତୁ ଜଗାକୁ ମୁଁ ବହୁତ ଭଲ ପାଏ। ଆଗରୁ ଏତେ ମୁଁ ବିଶ୍ୱାସ କରୁନଥିଲି। ମୋ ଶାଶୁ ଶ୍ୱଶୁର ସେ ଜଗା ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି, ତାଙ୍କ ପାଖରୁ।
ଆପଣ ଜଗାକୁ ଭଲ ପାଇବାର ଅୟମାରମ୍ଭ କେବେଠାରୁ ହେଲା?
ମୋ ପୁଅ ପାଖରୁ।
ଏଇ ପୁଅ ପାଖରୁ ନାଇଁ କି? ମାନେ ପୁଅର ମେଡିକାଲ କେସେସଠୁ? ତା ଆଗରୁ ଏମିତି ନର୍ମାଲ?
ଏମିତି ମୁଁ ନର୍ମାଲ ଆସେ, କିନ୍ତୁ ଜଗାଙ୍କର ଏତେ ମହିମା ମୁଁ ଜାଣିନଥିଲି, ଏତେ ଦେଖିନଥିଲି। କିନ୍ତୁ ମୋ ପୁଅ ପାଖରୁ ମୁଁ ଜଗାଙ୍କୁ ଏତେ ବିଶ୍ୱାସ କରିଯାଇଛି, ମୁଁ ସେଇଦିନଠୁ ମୋ ଜଗାଙ୍କ ଉପରେ ସବୁ ପ୍ରକାର ମୁଁ ବହୁତ ଭରସା କରିଛି। ଜଗା ମୋର ସବୁ କିଛି, ଜଗା ମୋର। ସେ ମୋ ପୁଅକୁ ବହୁତ ଭଲ କରିଦେଇଛନ୍ତି। ମୋ ପୁଅ ଦୁଇଟା ଗୋଡ଼ରେ ଆଜି ଯାଇ ଚାଲୁଛି, ସେଇଟା ବହୁତ ବଡ଼ କଥା।
ଆପଣ କ'ଣ ଭାବିଥିଲେ ଯେତେବେଳେ ଏ କଥା ଦେଖିଲେ, ଡକ୍ଟରମାନେ ସବୁ ଏଠି ସେଠି ଦେଖିଲେ, ସେତେବେଳେ କ'ଣ ଭାବି?
ମୋତେ ସେ ଦେଖେଇ ନଥିଲେ, ପୁଅ ଗୋଡ଼ ମୋତେ ଦେଖେଇ ନଥିଲେ। ମୁଁ ତ ସେତେବେଳେ ବେଡ଼୍ରେ ଥାଏ, ମୋତେ ଦେଖେଇ ନଥିଲେ। ମୋତେ ବହୁତ ସମୟ ପରେ ଦେଖେଇଲେ, 2 ଘଣ୍ଟା ପରେ ଦେଖେଇଲେ। ପୁଅକୁ ପୁରା ଘୋଡ଼େଇ ଦେଇଛନ୍ତି, ମୁଁ ଦେଖିନଥିଲି ତା ପାଦ ଏମିତି ହେଇଛି। ମୁଁ ଛୁଆକୁ ଧରିଲି, ଛୁଆକୁ ଖାଇବାକୁ ଦେଲି, ସବୁ କଲି, ମୁଁ ତା ଗୋଡ଼ ଦେଖିନଥିଲି। ମୋତେ ବହୁତ ସମୟ, 2-3 ଘଣ୍ଟା ପରେ, ମୁଁ ଜାଣି ବି ନଥିଲି ତା ଗୋଡ଼ ଏମିତି ହେଇଛି। ମୁଁ ଯେତେବେଳେ ଏମିତି ଧରିକି ତା କପଡ଼ାଟା ଉଠେଇଦେଲି ତା ଉପରୁ, ତା ଗୋଡ଼ ଦୁଇଟା ଏମିତି ଭିତରକୁ ବେଣ୍ଡ ଥିଲା। ଦେଖିଲା ପରେ ମୋତେ ବହୁତ କଷ୍ଟ ହେଲା। ମାନେ ସେବେଠୁ ତା ଗୋଡ଼ ପ୍ଲାଷ୍ଟର ସରିକି ସେ ବୁଟ୍ ଲଗେଇବା ପର୍ଯ୍ୟନ୍ତ ମୋ ଆଖିରୁ କେଉଁ ଦିନ ବି ଲୁହ ଶୁଖିନି। ରାତି ରାତି ଆମେ ତାକୁ ଧରିକି ବସିଛୁ। ସେ ବହୁତ କାନ୍ଦେ, ଗୋଡ଼ ଯେହେତୁ ପ୍ଲାଷ୍ଟର, ଗୋଡ଼ ଟେକି ପାରିବନି। ଛୋଟ ଛୁଆ ଗୋଡ଼ ଲଗେଇ ଖେଳିବ, ଛଟା ଛଟି କରିବ, ସେ କିଛି କରିପାରେନି। ଗୋଡ଼କୁ ସେମିତି ଏମିତି ଷ୍ଟ୍ରେଟ୍ କରିକି ଯାହା ଶୋଇଥିବ, ତାକୁ ଏମିତି ଆମେ ଧରିବୁ ରାତି ରାତି। ମା ବି ଧରନ୍ତି, ଶ୍ୱଶୁର ବି ଆସିଲେ ସିଏ ବି ଧରନ୍ତି। ଆମେ ସ୍ୱାମୀ ସ୍ତ୍ରୀ ରାତି ସାରା ସେମିତି ତାକୁ ଧରିକି ବସିଥିବୁ। ସେ ଭଲସେ ଖାଏନି, ବହୁତ ଝଡ଼ି ବି ବହୁତ ପୁରା ପତଳା ହେଇଯାଇଥିଲା। ବହୁତ କଷ୍ଟ ଆମେ କରିଛୁ।
କେତେ ଦିନ ଲାଗିଲା ଏମିତି ତା ଗୋଡ଼ ଠିକ୍ ହେବା ପାଇଁ? ଅନୁମାନ କେତେ ଦିନ ଠାରୁ ଏମିତି ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିଲା?
3 ମାସ ହେଇଗଲା। 3 ମାସ ସେ ପ୍ଲାଷ୍ଟର ପରେ ବୁଟ୍ ଲଗେଇଲା 2-3 ଟାଇମ୍, ମାନେ 24 ଘଣ୍ଟା ସେ ବୁଟ୍ ଲଗେଇବ, 23 ଘଣ୍ଟା, ଗୋଟେ ଘଣ୍ଟା ଖାଲି ଖୋଲା ହେଇକି ଅଏଲ୍ ଲଗେଇକି ମାଲିସ କରାହେବ। ଚାଲିଲା ସେ 13 ମାସରେ ଆଜ୍ଞା ଚାଲିଲା। ଭଗବାନଙ୍କ କୃପାରୁ ସେ 13 ମାସରେ ମାନେ ଗୋଟି ଚଲା ଦେଲା। ଆମ ମା ସବୁବେଳେ କହିବେ, ମୋ ନାତିକି ତୁ ଜଗା ତୋରି ପାଖକୁ ଦୌଡ଼େଇ ଦୌଡ଼େଇକି ନେଇକି ଯାଅ।
ଯାଉ 13 ମାସ ପାଖରୁ ସେ ଚାଲିଲା, ଏବେ ସେ ଠିକ୍ ଠାକ୍ ଦୌଡ଼ିଲାଣି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଏତିକି କହିବି, ଅନ୍ତରରୁ ଜଗନ୍ନାଥଙ୍କୁ ଡାକନ୍ତୁ ଆଜ୍ଞା, ସିଏ ସବୁ କଥା ଆପଣଙ୍କର ସବୁ ଦୂର ଦୁଃଖ ଦୂର କରିଦେବେ, ସବୁ କଥା ଆପଣଙ୍କର ଶୁଣିବେ। ଆଉ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ସ୍ନେହ କରନ୍ତୁ, ସେ ସବୁ କିଛି ଆପଣଙ୍କର ସବୁ ଦୁଃଖ ସେ ଦୂର କରିଦେବେ, ଆପଣଙ୍କର ସବୁ କଥା ସେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଘରକୁ ଗଲେ ଦେଖେ, ବେଳେବେଳେ ମୋବାଇଲରେ ବି ଦେଖେ। ଆଉ ଆମେ ତ ଭଦ୍ରକରେ ରହୁ, ମୋବାଇଲରେ ଟିଭି ନାହିଁ ସେଠି, ମୋବାଇଲରେ ଦେଖେ। ଘରକୁ ଗଲେ ଆମେ ମା ସବୁବେଳେ ଦେଖନ୍ତି ଯେ ଆମର ଭୋରୁ ମା ଉଠିବେ 5ଟା ବେଳୁ, ସେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଅନ୍ତି, ଆମେ ଜଗାଙ୍କୁ ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ପ୍ରମୋଦ କୁମାର ପ୍ରଧାନ, ଜିଲୁଣ୍ଡି, ଗଞ୍ଜାମ।
ପ୍ରମୋଦ କୁମାର ପ୍ରଧାନ, ପିକେପି, କୋଉଠୁ?
ଜିଲୁଣ୍ଡି, ଗଞ୍ଜାମରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଜିଲୁଣ୍ଡି ଗ୍ରାମ।
ଦିଲୁଣ୍ଡି, ଆଚ୍ଛା, କୋଉଠି ସେଇଟା?
ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗର ପାଖରେ।
ଓ, ଭଞ୍ଜନଗର ପାଖରେ, ଆଚ୍ଛା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ମୋର ଏଇଆ ଅଛି, 8 ବର୍ଷ ଆଗରୁ ମୋର ହାତ ମାନେ ସିଡ଼ିରୁ ପଡ଼ିକିରି ଫ୍ରାକ୍ଚର ହେଇଯାଇଥିଲା।
ସିଡ଼ିରୁ?
ସିଡ଼ିରୁ ଫ୍ରାକ୍ଚର ହେଇଯାଇଥିଲା, ମାନେ କହୁଣୀଟା ମାଡ଼ ହେଇଯାଇଥିଲା। ବହୁତ ମାନେ 6-7 ମାସ ଲାଗିଗଲା, ସେ କେଉଁଠି ବି ଭଲ ହେଲାନି। ତାପରେ କାମ କଲାବେଳେ ମୁଁ ଜଗାକୁ ମନରେ ବହୁତ ଡାକିଲି କି ମୋ ହାତଟା କେମିତି ଭଲ ହେଇଯାଉ। କିନ୍ତୁ ଏମିତି ଆସିଲା ଏ ଦିନଟା, ମାନେ ହାତଟା ମୋର ଏମିତି ଏମ୍ବ୍ରଏଡ଼ରୀ ମସିନ୍ ଚଲାଉଥିଲି ସେ ଟାଇମ୍ରେ, ମାନେ କ୍ଲିପ୍ଟା ମୁଁ ଝିକିଲା ବେଳକୁ ହାତରେ ମୋର ପିଲର ଥିଲା ପଛପଟେ, ସେ ହାତଟା ଯାଇକିରି ପିଲରରେ ବାଜିଲା, ଠକ୍ କିନା ଆବାଜ ହେଲା, ସେ ଗୋଟେ ହାତ ଭଲ ହେଇଗଲା ମୋର।
ଭଲ ହେଇଗଲା। ଆରେ ମହାପ୍ରଭୁ ମାଡ଼ ଦେଇକି ଭଲ କରନ୍ତି, ଇଏ ଗୋଟେ ବଢ଼ିଆ କଥା ହେଲାନି? ଆଉ ସେ ଭୟରେ ଥିଲେ, ପିଲରରେ ବାଜିଗଲା, ହଠାତ୍ ଭିଡ଼ିଲା ବେଳକୁ ସେ ହାତ ସମାନ ହେଇଗଲା।
ଆଜ୍ଞା, ଏତେ ଦିନ ପର୍ଯ୍ୟନ୍ତ ବହୁତ ନା ଠିକ୍ ହେଇନଥିଲା।
କେତେ ଦିନ ପର୍ଯ୍ୟନ୍ତ ଠିକ୍ ହଉନଥିଲା?
6-7 ମାସ ପର୍ଯ୍ୟନ୍ତ। ତାପରେ ଏମିତି ସେଦିନ ମାନେ ବହୁତ ମେଡ଼ିସିନ ହେଲା, ବହୁତ ଔଷଧ ପଟି ଲଗା ହେଲା, କିନ୍ତୁ ତାପରେ ଭଗବାନଙ୍କର ଜଗନ୍ନାଥଙ୍କର ଏତିକି କୃପା ହେଲା କି ଭଲ ହେଇଗଲା ସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖ, ଜଗାକୁ ଭରସା କରିକି ଚାଲ, ଏ ଦୁନିଆରେ ଆଉ କିଛି ନୁହଁ, ଜଗା ହିଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପାହାନ୍ତିଆରେ ଆମର 4ଟାରେ ଦୋକାନ କରାହେଇଛି, ହୋଟେଲ ଅଛି, 4ଟାରୁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲଗା ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା, ମୁଁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ସ୍ନେହଲତା ମିଶ୍ର।
କୋଉଠୁ ଆସିଛନ୍ତି?
ବଡ଼ମା ନରସିଂହପୁର।
କ'ଣ ଅନୁଭୂତି ରହିଛି?
ଅନୁଭୂତି, ଆଜିକି 14 ବର୍ଷ ତଳେ ମୋର ମଝିଆ ଭାଇର ଝିଅ ବାହାଘର ଏଇ ପୁରୀରେ ହେଉଥିଲା। ସମସ୍ତେ ମାମୁଁ, ମାଉସୀ, ପିଇସି ସମସ୍ତେ କହିଲେ ଯେ ଯିବା ମନ୍ଦିରକୁ ଯିବା। ମୁଁ କହିଲି ମୁଁ ଜମା ତା ପାଖକୁ ଯିବିନି, ଯଦି ସେ ମୋ ଦୁଃଖ ଶୁଣିବ। ମୋ ହଜବ୍ୟାଣ୍ଡ କିଡ଼ନୀ ଫେଲରରେ ବହୁତ କଷ୍ଟ ପାଉଥିଲେ, ଡାୟାଲିସିସ୍ ହେଉଥିଲା। କିନ୍ତୁ ମୁଁ ଫେରିଲି ମାର୍ଚ୍ଚ 7ରେ ଫେରିଲି। ମୁଁ ଠାକୁରଙ୍କୁ ଜଣେଇଲି, ହେ ଠାକୁର, ଯଦି ଯେତେ ଚଞ୍ଚଳ ତାଙ୍କୁ ନେଇଯିବେ, ମୁଁ ସେତେ ଚଞ୍ଚଳ ତୋ ପାଖକୁ ଆସିବି। ଠିକ୍ 4ଟି ଦିନ ପରେ ମାନେ କଥାବାର୍ତ୍ତା କରୁଛନ୍ତି, ଆଉ କିଛି କଷ୍ଟ ନାହିଁ, ସେ ଚାଲିଗଲେ। ତା ପରଠୁ ମୁଁ ପ୍ରାୟ ମାସକେ ଗୋଟେ, ଆମର 2ଟା ଏକାଦଶୀ ବର୍ଷ ମାସରେ ପଡ଼େ, ପ୍ରାୟ ଗୋଟେ ଏକାଦଶୀ ମୋର ସାଙ୍ଗ ଘରକୁ ଆସେ। ସେଇଠୁ ମୁଁ ପୁରୀ ଆସିକି ଜଗନ୍ନାଥ ଦର୍ଶନ କରିକି ଯାଏ। ହେ ଠାକୁରଙ୍କ ମହିମା ଅପାର ଯେ ଏତେ ଲୋକ ଚଲଉଛନ୍ତି, ସେ କ'ଣ ଆମ ଦୁଃଖ ଜାଣୁନା?
କେବେର ଘଟଣା ଇଏ?
ଇଏ 11/3/11 ମସିହା।
2011 ମସିହା।
2011 ମସିହା। ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ ସବୁ ମାସରେ ଗୋଟେ ଏକାଦଶୀ କି ପୁରୀ ଆସୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଆମର ଜଗନ୍ନାଥ ହେଲେ ଆମର ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଠାକୁର। ତେଣୁ ତାଙ୍କରି ପାଦ ତଳେ ଅହରହ ଯଦି ଆମେ କଳିଯୁଗରେ ତାଙ୍କ ନାମଟା ନଉଥିବା, ତାହେଲେ ସେ ହିଁ ଆମ ସଂସାରରୁ ପାରି କରିଦେବେ।
ଆପଣ କେଉଁ ମାଧ୍ୟମରେ କେମିତି କ'ଣ ନାମ ନିଅନ୍ତି?
ମୁଁ ପ୍ରାୟ ଠାକୁର ନିଗମାନନ୍ଦଙ୍କର ଭକ୍ତ, ତେଣୁ ମୋ ପାଟିରୁ ଅହରହ ଶୟନେ ସ୍ୱପନେ ଜାଗରଣେ, ବସିଲେ ଉଠିଲେ, ଗାଡ଼ିରେ ବସିଲି, ବସରେ ଚଢ଼ିଲି, ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଟିକେ କୁନ୍ଥେଇକିରି କହିଲେ ତ। ଆଚ୍ଛା, ହଉ, ଦେଖେ।
ଦେଖେ, ଦେଖେ, ଦେଖେ।
ଦେଖେ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମାନସୀ ସାହୁ।
ମାନସୀ ସାହୁ, କୋଉଠୁ ଆସିଛନ୍ତି?
ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ବାରିପଦା। ବାରିପଦା ଶାଶୁଘର କୋଉ ଜାଗାରେ?
ବାରିପଦା କାଳୀ ମନ୍ଦିର ସାହି।
କାଳୀ ମନ୍ଦିର ସାହି।
ମନ୍ଦିର ପାଖେ ଅଳ୍ପ ବାଟ।
କାଳୀ ମନ୍ଦିର ସେ ବାରିପଦା, ନଅରପଦା, ବାରିପଦା କଲେଜ ଭଲ। ଆଚ୍ଛା ହଉ, ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସେତେ ବଡ଼ ପିଲା ମୁଁ ହେଇନି, ମୋ ଏତିକି ବୟସରେ ଭଗବାନଙ୍କୁ ତ ସେମିତି ଦେଖିବି କହିଲେ ଦେଖି ହୁଏନି। ଭଗବାନ ତ ନୁହନ୍ତି, ଦେଖେଇଦେଲେ ତ ସରିଗଲା। ଭୋଗ ଖାଉନି, ଯେବେ ଭୋଗ ଖାଇବ ଲୋକ ଭୋଗ ଲଗେଇବେନି। ଭଗବାନଙ୍କୁ ଅନୁଭୂତି ଭିତରୁ ଡାକିଲେ ଭଗବାନ ଦେଖାଯାଆନ୍ତି। ସବୁ
ଦେଖାଯାଆନ୍ତି। କେବେ ଭିତରୁ ଡାକିକି ଆପଣ ଦେଖିଛନ୍ତି?
ନିହାତି ଦେଖିଛି ସାର୍। ଏଇଠିକି ଆସିଥିଲି ଠିକ୍ 2 ମାସ ପୂର୍ବରୁ, ମୁଁ ଆସିକି ପହଞ୍ଚି ଯାଇଛି, ୟାଙ୍କ ଦେହ ଏତେ ଖରାପ, ଏତେ ମାନେ ଉଠି ପାରୁନାହାନ୍ତି। ମୁଁ କାନ୍ଦୁଛି ଯେ ଭଗବାନ, ଏତେ କଷ୍ଟ କରିକି ଏତେ ଦୂରରୁ ଆସିଲି, ନୂଆ ବାହାଘର ହେଇଛି, ଶାଶୁ ଘରକୁ ବି କହିନି ଆସିଛି, ଏଇ ତରଫରୁ ଟିଭି ତରଫରୁ ହୁଏତ ଜାଣିପାରନ୍ତି, କହିନି ଆସିଛି। ହେଲେ ମାନେ ଶୋଇକି ଭାବୁଛି ଭଗବାନ କ'ଣ କରିବି, ଏତେ ଦୂରରୁ ତ ଆସିଲି, ଦର୍ଶନ କିସ ମିଳିବନି। ମାନେ ଘଣ୍ଟେ ବି ଯାଇନି, ଅଧଘଣ୍ଟେ 45 ମିନିଟ୍ ଭିତରେ ତାଙ୍କ ଦେହରୁ ପୁରା ଝାଳ, ପୁରା ଗମ ଗମ ହେଇକି ଝାଳ ବାହାରିଲା। ଆଉ ଏତେ ଭିଡ଼ ଭିତରେ ଆମକୁ ବହୁତ କମ୍ ଟାଇମ୍ରେ ଦେଖିବା ପାଇଁ ମିଳିଲା, ବହୁତ କମ୍ ଟାଇମ୍ରେ ଦେଖିବା ପାଇଁ ମିଳିଛି। ଯେବେ ବି ତାଙ୍କ ଦେହ ଖରାପ ହୁଏ, ମୋର ବାରିପଦାରେ 4ଟା ଦୋକାନ ଅଛି, ସେଠି ବି କିଛି ଅସୁବିଧା ହେଲେ, ଷ୍ଟାଫ୍ ମାନଙ୍କର କିଛି ଅସୁବିଧା ହେଲେ, ଷ୍ଟାଫ୍ ମାନଙ୍କ ଛୁଆମାନଙ୍କର କିଛି ଅସୁବିଧା ହେଲେ ମୁଁ ଡାକେ। ଆଉ ଯେବେ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାରା ବିଶ୍ୱରେ ଆମର ଯାହାର ନାଁ ଚାଲିଛି ତାଙ୍କୁ ମୁଁ ଆଉ କ'ଣ ମାଗିବି? ବିନା ମାଗିବାରେ ମୋତେ ବହୁତ କିଛି ଦେଇଛନ୍ତି, ଭଲ ପରିବାର, ଭଲ ଶାଶୁଘର, ଭଲ ଶାଶୁ, ଭଲ ସ୍ୱାମୀ ଦେଇଛନ୍ତି। ଆଉ ମୋର କିଛି ଆଶା ନାହିଁ, ଖାଲି ଗୋଟିଏ ଆଶା, ଆଜି ମୋତେ ଜଗନ୍ନାଥ ଟିଭିର ଯେମିତି ଆପଣମାନେ ଦେଖୁଛନ୍ତି, ପୁଣି ଠିକ୍ ସେମିତି ଗୋଟେ ଦିନ ଆସୁ, ମୁଁ ମା ହୁଏ ଗୋଟେ ଦିନ, ପୁଣି ଆସିବି ମୁଁ, ସେବେ ମୁଁ ମୋର ମାନେ ପ୍ରକୃତ ବାର୍ତ୍ତା ଦେବି।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଏପଟକୁ ଚାହାନ୍ତି। ନା କହିଲେ ମା?
ବାସନ୍ତୀ ମହାନ୍ତି, ଅନୁଗୁଳ ଜିଲ୍ଲା ତାଳଚେର ଗୋପୀନାଥପୁର।
ଅନୁଗୁଳ ଜିଲ୍ଲା ତାଳଚେର ଗୋପୀନାଥପୁର। ହଁ, କାଲି ଆସିଥିଲ ନା କ'ଣ?
ହଁ, କାଲି ଆସିଥିଲି।
କାଲି ବି ଅନୁଭୂତି କହିଥିଲ?
କାଲି ଅନୁଭୂତି କହିନି, ଏଇଟା ଫାଷ୍ଟ ଥର।
ଆରେ ହେଇ, କାଲି ତମ ଗୋପୀନାଥପୁର ବହୁତ ଜଣ ଆସିଛନ୍ତି ବୋଧେ, ଏକାଠି ଆସିଛନ୍ତି?
ନାଇଁ, ଆମେ
ଚନ୍ଦନ ପୋଖରୀରେ କହୁଥିଲେ କାଲି ବହୁତ ଲୋକ। ଆଚ୍ଛା ହଉ, ଭଲ କରି ଯାଇଥିଲ ସେଇଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
2018-19ରେ ମୋର ଷ୍ଟୋନ୍ ହେଇଥିଲା। ମୁଁ 2-3 ବର୍ଷ କାଳ ବହୁତ ହଇରାଣ ହେଇଥିଲି। ଏଠି ଏଠି ଯାଇକି ହେଉଛି ଇଏ ହେଲି, ହେଠୁ ଆଉ କିଛି ଇଏ ହେଲାନି। ହେଲେ ମୁଁ ତ 2012ରେ ପୁଅକୁ ହରେଇଛି 10 ବର୍ଷର। ହେଲେ ମୁଁ ସବୁବେଳେ ସେତେବେଳେ ଭାବିଥିଲି ମୁଁ ମରିଯିବି ବୋଲି। ହେଲେ ଏମିତି ଟିଭି ଦେଖୁ ଦେଖୁ ମୋତେ ଯେମିତି ଭଗବାନ କହିଲେ, ଡାକରେ ବାଲ ଗୋପାଳକୁ, ଡାକେ କୃଷ୍ଣ ଭଗବାନଙ୍କୁ, ଶରୀରର ପୁଅ ସିନା ଚାଲିଗଲା, ହେଲେ ଜଗତର ପୁଅ ଅଛି ସେ ସାଥ। ସେଇଦିନଠୁ ଭଗବାନ ମୋର ସବୁ ଇଏ କଲେ। ଯେତେବେଳେ ଷ୍ଟୋନ୍ ହେଇଥିଲା, ମୁଁ ଯେତେବେଳେ ଭାବିଥିଲି ଆଉ ହେଉଛି ଏତେ ପଇସା କେଉଁଠୁ ଆସିବ, ଆଉ କେମିତି ଅପରେସନ୍, ହେଠୁ ମୋ ମନେ ମନେ ମୁଁ ତ ତାକୁ 2012ରୁ ପୁଅ କରିଛି। ମୁଁ ଭାବିଲି ପ୍ରଭୁରେ ତୁ ତ ମୋର ପୁଅ, ହେଲେ ଷ୍ଟୋନ୍ ହେଇଛି ମୋର, ହେଲେ ମୋ କଥା କିଏ ବୁଝିବ, ମୋର ତ ଦୁନିଆ କେହି ନାହିଁ, ହେଲେ ପ୍ରଭୁ ଯାହା କରିବୁ ତୁ କରିବୁ, ଏଇଆ ଭାବିକି ଭଗବାନଙ୍କୁ ସମର୍ପି ଦେଇଥିଲି। ହେଲେ ମୁଁ ଭାବିଥିଲି, କହିଲି ସ୍ୱାମୀ ଯେମିତି ଗୋଟେ ଟଙ୍କାଟେ ଯାହା ଖର୍ଚ୍ଚ କରିବୁ ତୁ କରିବୁ। ଅପରେସନ୍ ଥିଏଟରରୁ ଯେତେବେଳେ ଗଲୁ ସେ ଫେରେଇଲା, ହେଠୁ ପୁଣି ଦ୍ୱିତୀୟ ଥର ପୁଣି ସିଏ ଡାକିକି ଇଏ କଲେ। ହେଲେ ବହୁତ ହଇରାଣ ଏ ମେଡ଼ିକାଲ ଏ ମେଡ଼ିକାଲ। ହେଠୁ ତାପରେ ପଇସା 3000 ଟଙ୍କା ଡିପୋଜିଟ୍ ହେଇଥିଲା। ଡିପୋଜିଟ୍ ହେଠୁ ଅପରେସନ୍ ହେଲା। ଯେତେବେଳେ ଆନସ୍ଥେସିଆ ଲାଗିଲା, ସେତେବେଳେ ମନେ ମନେ ଭାବିଥିଲି, ପ୍ରଭୁରେ ଯିଏ ଅପରେସନ୍ କରିବ ମୁଁ ଜାଣିନି, ଯାହା ଅପରେସନ୍ କ'ଣ ରୋଗ ହେଇଛି ମୁଁ ଜାଣିନି, ଯାହା ଅପରେସନ୍ କରିବୁ ତୁ କରିବୁ, ମୁଁ କିଛି ଜାଣିବୁନି। ଆଉ ମୁଁ ଯାଉଛି ଫେରିବି କି ନାହିଁ ଜାଣିଛି, ଜାଣିନି। ଶେଷ ଇଚ୍ଛା ମୋର ଟିକେ ତ ଦର୍ଶନ ମେଡ଼ିକାଲରେ ଏମିତି ସେଠୁ ଭଗବାନଙ୍କୁ ଦର୍ଶନ କଲି, ସେଠୁ ପୁଣି ଗଲି ଦର୍ଶନ, ପୁଣି ଅପରେସନ୍ ସରିସାରିଲା, ମୁଁ କିଛି ଜାଣିନି। ପୁଣି ଯେତେବେଳେ ଡିସଚାର୍ଜ ହେଲି, ସେତେବେଳେ ମେଡ଼ିକାଲରେ ଯେଉଁ 3000 ଟଙ୍କା ଡିପୋଜିଟ୍ ହେଇଥିଲା, ସେ 3000 ଟଙ୍କା ଫେରସ୍ତ କଲେ, ଗୋଟେ ଟଙ୍କାଟେ ଖର୍ଚ୍ଚ ହେଇନି। ଆଜି ଭଗବାନ ଜଗତରନାଥ ଜଗନ୍ନାଥ ସେ ହିଁ ମୋର ଖର୍ଚ୍ଚ ସବୁ ବହନ କରିଛନ୍ତି। ଯାହା ଇଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଭଗବାନଙ୍କୁ କିଛି ମାଗନି, ତାଙ୍କଠୁ ହିଁ ତାଙ୍କୁ ହିଁ ମାଗ। ପ୍ରଭୁ ମୋର କିଛି ଲୋଡ଼ା ନାହିଁ, ତୁ ମୋର ଲୋଡ଼ା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ହୁଳହୁଳି ଦେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ରହିଛି ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, କାରଣ ଦ୍ୱାରଫିଟା ଠାରୁ ଏଯାବତ ଯାହା କିଛି ନୀତିକାନ୍ତି ଦର୍ଶନ କରିବାରୁ ଯେଉଁମାନେ ବଞ୍ଚିତ ହୋଇଥିବେ, ସେମାନେ ଅନାୟାସରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ହଁ ସତ କଥା କୁହନ୍ତୁ। ସତ କଥା କହିବାକୁ କେବେ ଛାଡ଼ନ୍ତୁନି। ଆଉ ଖରାଦିନ ଆସିଲାଣି, ଏ ଯେଉଁ ଖରା ହେଉଛି, ତେଣୁ ଛତା ଜୋତା ନେବାକୁ ଆଦୌ ଭୁଲନ୍ତୁ ନା, ପାଣି ବୋତଲ ସାଙ୍ଗରେ ରଖିବାକୁ କେବେ ଭୁଲନ୍ତୁନି। ଆଉ ଦୁଆର ମୁହଁରେ କିଛି ଜଳ ବି ରଖନ୍ତୁ, ଛାତ ଉପରେ ବି ମଧ୍ୟ କିଛି ଜଳ ରଖନ୍ତୁ, କାରଣ ପକ୍ଷୀମାନେ କିଏ କେଉଁଠି ପାଣି ବିନା ଛଟପଟ ହେଉଥିବେ, ସେମାନେ ବି ଟିକେ ପାଇପାରିବେ। ତେବେ ଆସନ୍ତୁ, ମହାପ୍ରଭୁଙ୍କ ନାମ ନେବା ସହିତ ଆମେ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।